ବାଜିବନି ଡିଜେ, ଫୁଟିବନି ବାଣ। ନିୟମ ନ ମାନିଲେ ପୋଲିସ ବାନ୍ଧିବ। ରାଜଧାନୀରେ ରାତି 10 ପରେ ବିବାହ ଶୋଭାଯାତ୍ରା କଲେ ଏଣିକି କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଯଦି କେହି ନିୟମର ଉଲ୍ଲଂଘନ କରେ, ତେବେ ତୁରନ୍ତ ଅର୍ବାନ ପୋଲିସ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଓଡ଼ିଶା ଗସ୍ତରେ ଆସିବେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ତିନିଦିନିଆ ଗସ୍ତରେ ଆସିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସାମ୍ନା କରୁଥିବା ଓଡ଼ିଶାକୁ ଫୋକସ୍ ଟେଷ୍ଟ ମାନ୍ୟତା ଦାବି କରିବ ରାଜ୍ୟ। ଆସନ୍ତାକାଲି ଦିନ 11ଟାରୁ 1 ଯାଏ ରହିଛି ଆଲୋଚନା କାର୍ଯ୍ୟକ୍ରମ। 90 ମିନିଟ୍ରେ ଚିହ୍ନଟ ହେବ ଓମିକ୍ରନ୍ ଭୂତାଣୁ। ଆଇଆଇଟି ଦିଲ୍ଲୀର ଗବେଷକମାନେ ପ୍ରସ୍ତୁତ କଲେ ସ୍ୱତନ୍ତ୍ର କିଟ୍। ଆରଟିପିସିଆର ପଦ୍ଧତିରେ 90 ମିନିଟ୍ରେ ଓମିକ୍ରନ୍ ଭୂତାଣୁରେ ଥିବା ଏକ ନିର୍ଦ୍ଦିଷ୍ଟ ମ୍ୟୁଟାଣ୍ଟକୁ ଚିହ୍ନଟ କରିପାରୁଛି ଏହି ସ୍ୱତନ୍ତ୍ର କିଟ୍। ଆଇସିଏମ୍ଆର୍ର ସ୍ୱୀକୃତି ପରେ ଏହି ଟେଷ୍ଟିଂ କିଟ୍ ଏବେ ବଜାରରେ ଉପଲବ୍ଧ ହେବାକୁ ଯାଉଛି। ଟିଭି ଜଗତରେ ଡେବ୍ୟୁ କରିବେ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା। ଖୁବ୍ ଶୀଘ୍ର କରଣ ଜୋହର, ମିଥୁନ ଚକ୍ରବର୍ତ୍ତୀଙ୍କ ସହ ଦେଖିବାକୁ ମିଳିବ ଟିଭିର ଏକ ରିଆଲିଟି ଶୋରେ। ଏହି ସୂଚନାକୁ ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି ପରିଣୀତି ଚୋପ୍ରା। ଟେଷ୍ଟ କ୍ରିକେଟରୁ ଅବସର ନେବେ ରବୀନ୍ଦ୍ର ଜାଡେଜା। ତିନୋଟି ଯାକ ଫର୍ମାଟରେ ଦମଦାର ପ୍ରଦର୍ଶନ କରୁଥିବା ଷ୍ଟାର କ୍ରିକେଟର ଜାଡେଜା ଟେଷ୍ଟ କ୍ରିକେଟକୁ ଅଲବିଦା କହିପାରନ୍ତି। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଚମତ୍କାରିତା ଦେଖାଇଛନ୍ତି ଜାଡେଜା। କିନ୍ତୁ ଗତ କିଛି ଦିନ ହେଲା ଲଗାତାର ଭାବେ ଆହତ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଏହାକୁ ନେଇ ପ୍ରଶଂସକ ଆଲୋଚନା କରୁଛନ୍ତି। ଅବସର ନେଇପାରନ୍ତି ରବୀନ୍ଦ୍ର ଜାଡେଜା।